ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ଆଜିଠୁ ସୃଷ୍ଟି ହୋଇପାରେ ପେଟ୍ରୋଲ ସଙ୍କଟ। ପହଞ୍ଚି ପାରୁନି ପେଟ୍ରୋଲ ଟ୍ୟାଙ୍କର। ଆଜି ଅନେକ ଟାଙ୍କିରେ ପେଟ୍ରୋଲ ଡିଜେଲ ଖାଲି ହୋଇଯିବା ଆଶଙ୍କା ରହିଛି। ଗତକାଲିଠାରୁ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ରାତିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପେଟ୍ରୋଲ ସରିଯିବା ଆଶଙ୍କାରେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। ପେଟ୍ରୋଲ ଟ୍ୟାଙ୍କର ନ ପହଞ୍ଚିଲେ ଆଜିଠୁ ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦେଖାଯାଇଛି ଅଚଳାବସ୍ଥା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀ। କେବଳ ସରକାରୀ ଯାତ୍ରୀବାହୀ ବସ୍କୁ ଛାଡ଼ିଲେ ଆଉ କୌଣସି ବେସରକାରୀ ବସ୍ ଚାଲୁନାହିଁ। କିଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି ତ କିଏ 5 ଟଙ୍କିଆ ମିଲ୍ ଖାଇ 3 ଦିନ ହେବ ଏଠାରେ ହିଁ ଅପେକ୍ଷା କରିଛନ୍ତି।
ବସ୍ ମିଳୁଛି?
ତ ବସ୍ ତ ବର୍ତ୍ତମାନ କିଛି ଆସିନାହିଁ। ଆମେ ସକାଳେ 7ଟା 6ଟାରୁ ଆସି ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ 7ଟା ହେଇଯିବଣି, ତ ବସ୍ ତ ଆସିନି, ୱେଟ୍ କରିଛୁ ଆମେ।
ବସ୍ରେ ଟିକେ ଅସୁବିଧା ହେଉଛି ବୋଲି।
ହଁ, ବସ୍ରେ ତ ଅସୁବିଧା ଅଛି। ତ ବର୍ତ୍ତମାନ ଠିକ୍ ଟାଇମ୍ରେ ଏଇ ଜାଗାରେ ଯଦି ଲାଗିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ରଥଯାତ୍ରା ଫେରିଲୁ, ଫେରିଲା ପରେ ଏଠି ବସ୍ ଆଉ ପାଇଲୁନୁ। ପରଦିନଠୁ ଆସି ଅଛୁ, 7 ତାରିଖରୁ ଅଛୁ, ବସ୍ ଆଉ ପାଉନୁ। ଗଭର୍ଣ୍ଣମେଣ୍ଟ ବସ୍ ବି ନାହିଁ, ପ୍ରାଇଭେଟ୍ ବସ୍ର ଇଏ ଲାଗୁ ଇଏରୁ ଆଉ ଯାଇପାରୁନୁ। ଆଜି ଯିବୁ ଚାଲିବ ବୋଲି ଆଶା ଥିଲା, କିନ୍ତୁ ଆଜି ମଧ୍ୟ ଚାଲୁନି, ବନ୍ଦ ଅଛି। ଆଉ ଏ ଅସୁବିଧା କାରଣରେ ବସି ରହୁଛୁ ଆଉ।
ବ୍ରହ୍ମପୁରରେ ମଧ୍ୟ ପେଟ୍ରୋଲ ଟାଙ୍କିରେ ଲମ୍ବା ଧାଡ଼ି ଲାଗିଛି। ଗୋଟିଏ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ମଙ୍ଗଳବାରଠାରୁ ଚାଲିଥିବା ବେଳେ ବୁଧବାର ଦେଶବ୍ୟାପୀ ଧର୍ମଘଟ ଯୋଗୁଁ ତାହାର ପ୍ରଭାବ ତେଲ ଟାଙ୍କି ଉପରେ ପଡ଼ିଛି। ତେଲ ବୋଝେଇ ଗାଡ଼ି 2 ଦିନ ଧରି ଆସିନଥିବାରୁ ବ୍ରହ୍ମପୁର ସହରର ବହୁ ପେଟ୍ରୋଲ ପମ୍ପ ବୁଧବାର ସନ୍ଧ୍ୟାରୁ ବନ୍ଦ ହୋଇଯାଇଛି। ତେବେ ଅଯୋଧ୍ୟା ନଗର ନିକଟ ପେଟ୍ରୋଲ ପମ୍ପରେ ତେଲ ଥିବାରୁ ଗାଡ଼ି ଗ୍ରାହକଙ୍କ ଭିଡ଼ ସେଠାରେ ଜମୁଛି। ସେପଟେ କଟକରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପେଟ୍ରୋଲ ଓ ଡିଜେଲ ବୋଝେଇ ଟ୍ୟାଙ୍କର ଆସିପାରୁନାହିଁ, ସେଥିପାଇଁ ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ଯାହା ଷ୍ଟକ୍ ଅଛି ଆଜି ସୁଦ୍ଧା ଶେଷ ହୋଇଯିବ ବୋଲି ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଏହାପରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି।
ବସ୍ରେ ଅପେକ୍ଷା କରିଛି, ଅପେକ୍ଷା କରିଛି, ବସ୍ ନାହିଁ କିଛି। ଆଉ ମୁଁ ଅଧଘଣ୍ଟା ହେଲା ଅପେକ୍ଷା କଲିଣି, ଅଧଘଣ୍ଟା ହେଲା। ନାଇଁ ନାଇଁ, ପ୍ରାଇଭେଟ୍ ବସ୍ କିଛି ନାହିଁ। କ'ଣ ଅପେକ୍ଷା କରିବି, ନହେଲେ ଆଉ କ'ଣ କରିବି, କେମିତି ଯିବି ଆଉ।
ଆଜି ତୃତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଧୀରେ ଧୀରେ ଏହି ଆନ୍ଦୋଳନ ଜୀବନଯାତ୍ରାକୁ ଅଧିକରୁ ଅଧିକ ପ୍ରଭାବିତ କରିବାରେ ଲାଗିଛି। ଯାତ୍ରୀ ପରିବହନ ପରେ ଏବେ ସାଧାରଣ ଜନତାଙ୍କ ଯାତାୟାତ ଗମନାଗମନ ପ୍ରଭାବିତ ହେଉଛି। ଚାଲୁନି ଗାଡ଼ି ମୋଟର, ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ। ଦୂର ଦୂରାନ୍ତରରେ ରହି ଛଟପଟ ହେଉଛନ୍ତି। ମାଲ ପରିବହନ ହୋଇପାରୁନି। ସ୍ଥିତି ଜଟିଳ ହେଲାଣି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।